Good afternoon everyone. କେମିତି ଅଛନ୍ତି ଆପଣମାନେ? Welcome back to my channel Odia blogger Anita Mishra ଚ୍ୟାନେଲକୁ ମୋର ସମସ୍ତ ଭିଉଅର୍ସ ଆଉ ସବସ୍କ୍ରାଇବର୍ସମାନଙ୍କୁ ସ୍ୱାଗତ। ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ମୋର ଯେଉଁ ଭିଡ଼ିଓଟା ମାନେ କଣ୍ଟିନ୍ୟୁ କରିବି ବୋଲି, ତ ଚାଲନ୍ତୁ ପୁଣି ଷ୍ଟାର୍ଟ କରିବା। ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ସମୁଦ୍ର କୂଳକୁ ଯାଉଛୁ। ଯେମିତି ମାନେ ସ୍ୱର୍ଗଦ୍ୱାରକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଥିଲି, ସ୍ୱର୍ଗଦ୍ୱାର ପୁରା ଭିଡ଼ିଓ, ଯେମିତି ଆମେ ଯାଇଥିଲୁ ସେ ସମୟରେ। ତ ସ୍ୱର୍ଗଦ୍ୱାରରୁ ସାଙ୍ଗେ ସାଙ୍ଗେ ପୁଣି ଆମେ ଏଇଠି ସମୁଦ୍ର କୂଳକୁ ଆସିଛୁ। ଆଉ ଟିକେ ଆପଣମାନେ ଏଇଠି ଏନ୍ଜୟ କରନ୍ତୁ ଆମମାନଙ୍କ ସାଙ୍ଗରେ।
କଣ ହେଲା? ଏଇ ରେ କରୁଛୁ ଏ। ଏ ଆଇଲା ଢେଉ।
সবাই একটাই কথা নিয়ে যাবে।
ଏ ଆଇଲା ରେ।
ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ କେତେ ଜୋର ହାଲ୍ଲା ଚିଲ୍ଲା ପୁରା ଚାଲିଛି, ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ଆପଣମାନେ ଭଲ ଭାବେ ଜାଣିଥିବେ, ଇଏ ଯେଉଁ ଜାଗା, ଏଠିକି ଆସି କେହି ବି ଖୁସି ନ ହୋଇ ରହିପାରେ ନା। ତ ଚାଲନ୍ତୁ, ଆପଣମାନେ ବି ଆମ ସାଙ୍ଗରେ ଏନ୍ଜୟ କରନ୍ତୁ। ଆଉ ଗୋଟେ ଜିନିଷ ମୁଁ କହିଦେଉଛି ଏବେ ଆପଣମାନଙ୍କୁ, ଆମର ଆକ୍ଚୁଆଲି ସମୁଦ୍ରରେ କେହି ବି ଗାଧେଇ ନାହାନ୍ତି, ସମସ୍ତେ ପାଣି ଛିଞ୍ଚି ହେଇଛନ୍ତି। କିନ୍ତୁ ସମୁଦ୍ର ଆସି ସମସ୍ତଙ୍କୁ ଅଧାରୁ ଅଧିକା ଓଦା କରିଦେଇଛି, ଯେମିତି ଆପଣମାନେ ଦେଖିପାରିଥିବେ। ତ ପୁଣି ଏଇଠୁ ଆମେମାନେ ଏବେ ମାନେ ସମୁଦ୍ରରେ ଲହରୀ ଯେଉଁ ଆମର ଆସୁଛି, ଦେଖିପାରୁଥିବେ ଆପଣମାନେ, ସମସ୍ତେ ସେଥିରେ ଯାହା ଯେତିକି ଓଦା ହେଇଥିଲେ। ତ ତାପରେ ଆମେ ପୁଣି ଏଇଠୁ ଡାଇରେକ୍ଟ ଯିବୁ ଆମର ରାମଚଣ୍ଡୀ ମନ୍ଦିର। କିନ୍ତୁ ତା ପୂର୍ବରୁ ଆମେ ଖାଇବୁ ଟିକେ ଲଞ୍ଚ, କେଉଁଠି ହୋଟେଲ ଦେଖି ଲଞ୍ଚ କରିବୁ ଆଉ ଯିବୁ। ତାପରେ ମୁଁ ଏଇଠି ଆପଣମାନେ ଦେଖିପାରୁଥିବେ, ଟିକେ ପାଣି ବି ଟିକେ ଛିଞ୍ଚି ହେଇଯାଇଥିଲି, କାହିଁକିନା ଗାଧେଇବାର ନଥିଲା। ତ ଦେଖନ୍ତୁ କେତେ ବଢ଼ିଆ ଦୃଶ୍ୟ। ମାନେ ଗୋଟେ ଜିନିଷ ହେଉଛି କ'ଣ, ଏସବୁ ଯେବେ ବି ମଣିଷ ଆସେ, ଯେତେ ଥର ବି, ଏ ଜାଗାକୁ କେବେ ଭୁଲିବା କଷ୍ଟ, କାହିଁକିନା ଏଇଠି ବହୁତ ଖୁସି ଲାଗେ। ଆଉ ଆମର ଓମ୍ ସାର୍ଙ୍କୁ ଦେଖିପାରୁଥିବେ, କପଡ଼ା ଫପଡ଼ା ପୁରା ତା'ର ସାର୍ଟ ଖୋଲି ଦେଇକି ବୁଲୁଛି। ତ ଏଇଠି ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିଦେଉଛି, ଏ ଜାଗାକୁ ଆସିଲା ପରେ ଆପଣା ଛାଇ ମନରେ ବହୁତ ସୁନ୍ଦର ମାନେ ଗୋଟେ ଗୋଟେ ସ୍ମୃତି ଯେମିତିକି ରହିଯାଏ। ତ ମୁଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ, ମାନେ ଭିଡ଼ିଓ ନୁହଁ, ଗୋଟେ ଛୋଟିଆ ଇନଷ୍ଟାଗ୍ରାମରେ ଗୋଟେ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, ଯେଉଁମାନେ ଚାହିଁବେ ସେଇଠି ଦେଖିପାରିବେ। ତ ଏଇ ଲହରୀ ଆସିଲା ବେଳେ ଆଉ ମନକୁ ବଢ଼ିଆ ବଢ଼ିଆ ଗୀତ ଆସିଯାଏ ଛାଁକୁ ଛାଁ। ସାଗର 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 ବୁକୁରେ ଲହରୀରେ ଢେଉ ଢେଉକା। ଏଇଠି ଆପଣମାନେ ଦେଖନ୍ତୁ, ଆମେ ସମୁଦ୍ର ପାଖରୁ ପୁଣି ଉପରକୁ ପଳେଇ ଆସିଥିଲୁ। ଆଉ ପିଲାମାନେ ଯାହାର ଯାହା ଇଚ୍ଛା ଏଇଠି ଟିକେ ଟିକେ ଖାଇବେ। ତାପରେ ଆମେ ଡାଇରେକ୍ଟ ଏବେ ଯିବୁ, ଭଲ ହୋଟେଲ ଦେଖିବୁ କେଉଁଠି। ତାପରେ ଦେଖିପାରୁଥିବେ ଆପଣମାନେ, ଯେମିତିକି କହିଥିଲି, ତ ଆମେମାନେ ପଳେଇ ଆସିଥିଲୁ ଏଇଠି ହୋଟେଲକୁ ଖାଇବା ପାଇଁ, କାହିଁକିନା ଲଞ୍ଚ ଆୱାର ହେଇ ମାନେ ପୁରା ଅଲରେଡ଼ି ହେଇଯାଇଥିଲା। ତ ସକାଳେ ଟିକେ ଟିକେ ଅବଢ଼ା ସେଇଠି ଖାଇଥିଲୁ, ମାନେ ଯେମିତି ଆମର ସେଠି ଅବଢ଼ା ଖାଇଲା ପରେ ପଳେଇ ଆସିଥିଲୁ। ଆଉ ଏଇନେ ଟାଇମ୍ ବି ବହୁତ ହେଇଗଲାଣି। ତ ଏଠି ଆପଣମାନେ ଦେଖନ୍ତୁ, ଖାଇବା ଆମର ଆସିଯାଇଥିଲା। ମେନୁ ଦେଖିକି ସମସ୍ତେ କ'ଣ କ'ଣ ଖାଇବେ ସମସ୍ତେ ଏଇଠି ଠିକ୍ଠାକ୍ କରୁଥିଲେ। ତ ତାପରେ ଆମେମାନେ ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ତ ଚାଲନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଏଇଟା ଭଲ ଜାଗାଟା ଥିଲା, ମାନେ ଖାଇବା ବହୁତ ଭଲ ମିଳୁଥିଲା। ତ ମାନେ ପୁରା ଭୋକ ବି ଲାଗିଯାଇଥିଲା ଆଉ ଖାଇବାଟା ଏଠି ପୁରା ମସ୍ତ ହେଇଗଲା। ତ ତାପରେ ଆମେମାନେ ଏଠି ଖାଇସାରିଲା ପରେ ବାହାରିବୁ ଯେମିତିକି ପୁଣି ରାମଚଣ୍ଡୀ ମାଆଙ୍କ ପାଖକୁ। ତ ଆପଣମାନଙ୍କ ସାଙ୍ଗରେ ଏଇଠି ମୁଁ ଟିକେ ଟିକେ ହୋଟେଲଟା ସେୟାର କରିଦେଇଥିଲି। ତାପରେ ଏଇଠି ଆମେ ଆସି ବାହାରେ ବସିଛୁ। ମଉସା ଠିଆ ହେଇଛନ୍ତି, ମାଉସୀ, ମୁଁ ଆଉ ଦିଦି ଆମେ ବାହାରେ ବସିଥିଲୁ। ଆଉ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦିଏ। ଏଇଠି ଦେଖନ୍ତୁ। ତ ତାପରେ ଆମେମାନେ ବାହାରିବୁ ଏବେ ଯିବା ପାଇଁକି। ତ ଭାବିଲି ଆପଣମାନଙ୍କ ସାଙ୍ଗରେ ଆଜି ମୋର ଯେତିକି ପସିବୁଲ୍ ହେବ ସବୁ କିଛି ସେୟାର କରିବି। ଆଉ ଆଜିର ଭିଡ଼ିଓଟି ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଇଠି ଦେଖନ୍ତୁ, ଆମେ ଡାଇରେକ୍ଟ ଆସି ପହଞ୍ଚି ଯାଇଛୁ ରାମଚଣ୍ଡୀ ମାଆଙ୍କ ମନ୍ଦିରରେ। ଆଉ ଭଲ ଭାବେ ଜାଣିଥିବେ ମାଆଙ୍କ ବିଷୟରେ, ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ଦୁଆରେ ବସେଇ ଭଲା ପାଣି ପାଇଁ ଗଲାରେ। ଏ ଗୀତ ପ୍ରାୟ ସମସ୍ତେ ଶୁଣିଥିବେ। ଯେମିତିକି ଏଇକ୍ଷଣା ମାନେ ଏବେ ଯେଉଁ ରାମଚଣ୍ଡୀ ମା ଅଛନ୍ତି କେଉଁଠି, ଆପଣମାନଙ୍କୁ କହିଦେଉଛି ଯେଉଁମାନେ ନ ଜାଣିଥିବେ, ଯେମିତି ଆମର ଜମ୍ବୁରେ। ତ ଏଇଠି ପୁରା ସମୁଦ୍ରରେ ମା ପଳେଇଥିଲେ ଯେତେବେଳେ କଳା ପାହାଡ଼ ଆସିକି ତାଙ୍କ ମନ୍ଦିର ଭାଙ୍ଗିବା ପାଇଁ ବସିଥିଲେ। ତ ଚାଲନ୍ତୁ, ଆମେମାନେ ଏଇଠି ଆସି ଟିକେ ବସି ଯାଇଥିଲୁ ଆଗ, ତାପରେ ମନ୍ଦିର ଭିତରକୁ ଏଣ୍ଟ୍ରି କରିଛୁ। ଆଉ ତାପରେ ଏଇଠି ଦେଖିପାରୁଥିବେ ଆମେ କ'ଣ କିଣାକିଣି କରିବୁ, ମାନେ ଯେମିତି
10 ଟଙ୍କା।
ହଉ, ଠିକ ଅଛି।
ଏବେ ଏଇଠି ମାନେ ଭୋଗ ଆମେ ଯେମିତିକି ମାଆଙ୍କ ପାଖରେ ଯେମିତି ଦୀପ ଦେଖେଇ ସବୁ ପୂଜାପୂଜି ସରେଇ ସାରିଲା ପରେ ପୁରା ମାନେ ଏପଟ ସେପଟ ହେଇ ହେଇକି ଟିକେ ଟାୟାର୍ଡ଼ ଲାଗୁଥିଲା। ତ ଏଇଠି ପୂଜା ସରେଇଦେବୁ, ତାପରେ ଟିକେ ଆମେ ଯିବୁ ବାହାରେ ବସିବୁ, କାହିଁକିନା ଏ ଜାଗାଟା ବହୁତ ବଢ଼ିଆ ହେଇଥିଲା। ବଡ଼ ମଣ୍ଡପ ଗୋଟେ ଥିଲା ମନ୍ଦିର ସାମ୍ନାରେ, ତ ସେଇଠି ଗଛ ବି ଥିଲା। ତ ଆମେ ସେଇଠି ଯାଇକି ଏବେ ବସିବୁ। ଆଗ ଦୀପ ଲଗେଇଦେବୁ ସମସ୍ତେ, ତାପରେ ଯିବୁ ବାହାରକୁ ମାଆଙ୍କ ପୂଜା ସରେଇକି। ଆଉ ଗୋଟିଏ ଜିନିଷ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଯଦି ମୋ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ତ କମ୍ ସେ କମ୍ ଲାଇକ୍ ଆଉ ଗୋଟେ ଭଲ ଭଲ କମେଣ୍ଟ କରନ୍ତୁ, କାହିଁକିନା ମୁଁ ଆଉ ଯେମିତି କହିଥିଲି, କେଉଁ ଜାଗାରୁ ଆପଣମାନେ ଦେଖୁଛନ୍ତି କମେଣ୍ଟ ସେକ୍ସନରେ ନିଶ୍ଚିତ ମୋତେ ଜଣେଇବେ, ତ ମୋତେ ଟିକେ ଭଲ ଲାଗିବ। ତ ତାପରେ ଏଇଟା ଆପଣମାନଙ୍କ ଖୁସି, ଆପଣମାନେ ଚାହିଁଲେ ମାନେ କମେଣ୍ଟ କରିବେ, ନ ଚାହିଁଲେ ତ ମୁଁ ଆଉ ଆପଣମାନଙ୍କୁ ବାରମ୍ବାର ମାନେ ହଇରାଣ କରିପାରିବିନି। କିନ୍ତୁ ମୋ ମନରେ ଗୋଟେ ଜିନିଷ ସବୁବେଳେ ଅଛି ଯେ କେଉଁଠୁ କେଉଁମାନେ ଦେଖୁଛନ୍ତି ଜାଣିବା ପାଇଁ ବହୁତ ଇଚ୍ଛା ହୁଏ। ଏଇଠି ଦେଖିପାରୁଥିବେ, ମୁଁ ଟିକେ ସିନ୍ଦୁର ଲଗେଇଥିଲି ଆଉ ଆସୁ ମାନେ ଆସୁ ଠିଆ ହେଇଥିଲା, ତ ତାକୁ ଟିକେ ଲଗେଇଦେଲି। ତାପରେ ଆମେମାନେ ଏଇଠି ବାହାରକୁ ପଳେଇ ଆସିଥିଲୁ। ତାପରେ ଏବେ ମୁଁ ଏଇଠି ଦେଖନ୍ତୁ, ଟିକେ ମାଆଙ୍କ ମନ୍ଦିର ଚାରିପଟ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଛି। ଆଉ ଏଇଠି ଆମେ ସବୁ ବସିଛୁ। ତ ପୁଣି ଟିକେ କିଛି ସମୟ ସେଇଠି ବସିଲା ପରେ ଆମେ ବାହାରିଥିଲୁ ପୁଣି, ଯେମିତିକି ଚନ୍ଦ୍ରଭାଗା ଦେଖିପାରୁଥିବେ, ଚନ୍ଦ୍ରଭାଗା ଦେଇକି ଆମେ କୋଣାର୍କ ଅଭିମୁଖେ ମାନେ ଏବେ ଯାଉଛୁ, ଯାହାକି ଲାଷ୍ଟ ସେଇ ଜାଗା। ତାପରେ ଆମେ ଘରକୁ ଫେରିବୁ। ଆଉ କୋଣାର୍କର ସବୁ କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ମାନେ ପୁରା ପ୍ରପର୍ ଯେମିତି କେଉଁଠି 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 ଆମେ ବୁଲିଲୁ, କୋଣାର୍କର ସବୁ ଜାଗା ସେୟାର କରିବି। ତ ମାନେ ଭିଡ଼ିଓଟାରେ ଟିକେ କଣ୍ଟିନ୍ୟୁ ରୁହନ୍ତୁ, ତାପରେ ଜାଣିପାରିବେ। ଆଉ ଆପଣମାନଙ୍କୁ ମୁଁ କହିଦେଉଛି, ଟାୟାର୍ଡ଼ ହେଇଯାଇଥିଲି ବହୁତ। ତ ଏଇଠି ଦେଖିପାରୁଥିବେ, ଭଏସ୍ ଓଭର୍ କଲାବେଳେ ବିଲକୁଲ ବି ମାନେ ନଥିଲା କିଛି, ମାନେ ଦେହଟା ଏତେ ଡାଉନ୍ ଡାଉନ୍ ଲାଗୁଥିଲା। ତ ଆଉ ଏଇଠି ଦେଖନ୍ତୁ, ଆମେ ଆସିକି ପହଞ୍ଚି ଗଲୁଣୁ କୋଣାର୍କରେ। ତାପରେ ଏଠି ଆମେ ଯିବୁ ଏବେ ବୁଲାବୁଲି କରିବା ପାଇଁ। ତ ଆଗେ ଯିବୁ ଆମର ଯେଉଁ ମ୍ୟୁଜିୟମ୍ ଅଛି, ସେଇଠି ଟିକେ ଯିବୁ, ତାପରେ ଭିତରକୁ ଏଣ୍ଟ୍ରି କରିବୁ ଟିକେଟ୍ କରି। ତ ଆପଣମାନେ ଏଇଠି ଆମ ସାଙ୍ଗରେ ଏନ୍ଜୟ କରନ୍ତୁ।
ସେ ଆଗରେ।
ବାବା ଅନାବେ।
ମୁଁ ବା ମୁଁ ଖୋଜୁଥିଲି।
ଅନିତା। ମଉସା।
କୁଆଡ଼େ ଗଲେ?
ସେ ଅପେକ୍ଷା ନାହିଁ, ବୁଢ଼ୀକି ଆଣିଛନ୍ତି ଆଉ ବୁଢ଼ୀ ଦାୟିତ୍ୱ ନାହିଁ, ବୁଢ଼ୀ ଗଲା।
ରହିଲା କଣ?
ସେ ଗୋଟେ ବୁଢ଼ାକୁ ହାବୁଡ଼େଇ ଦେଇଯାଇଛି ନା।
ବୁଢ଼ା
ମୁଁ ପଛକୁ ଅନଉଛି, ଲେଙ୍କା ଗଲେ କୁଆଡ଼େ?
ମୁଁ କହିଲି ସେଥିପାଇଁ ଉଠିଲିନି।
ଏଇଠି ଆପଣମାନେ ଦେଖିଲେ ଯେମିତିକି ମଉସା ଯାଇକି ଗୋଟେ ଜାଗାରେ ବସିଛନ୍ତି, କିନ୍ତୁ ମାଉସୀ ତାଙ୍କୁ ନ ଦେଖି ଆଗରେ ଅନ୍ୟ ଜଣେ କିଏ ଯାଉଛନ୍ତି, ସେ ତାଙ୍କର କହିବାରେ ବ୍ୟସ୍ତ କି ମୋତେ ଛାଡ଼ିକି ମଉସା ଆଗକୁ ପଳେଇଲେଣି। କିନ୍ତୁ ମଉସା ଆକ୍ଚୁଆଲି ସେ ସାଇଡ଼୍ରେ ବସିଥିଲେ, ଥକି ଯାଇଥିଲେ ଚାଲିକି ଏପଟ ସେପଟ ହେଇକି, ତ ସେ ସେଇଠି ବସି ଯାଇଥିଲେ। ତ ଏଇସବୁ ଛୋଟ ମୋଟ ମାନେ ଛୋଟିଆ ଛୋଟିଆ ଖୁସି, ମଜା ମସ୍ତି ଏମିତି ନେଇକି ଆମେ ମାନେ ସାଙ୍ଗ ହେଇକି ଚାଲିଛୁ। ଆଉ ଆପଣମାନେ ଜାଣିଥିବେ, ଯେଉଁଠି ଅଧିକା ମାନେ ଲୋକ ମିଶିକି ଯାଆନ୍ତି, ବହୁତ ମଜାମସ୍ତି ହୁଏ। ଆଉ ଯେଉଁଟାକି ମାନେ ଆମର ଚାଲିଥିଲା, ବହୁତ ଖୁସି, ମାନେ ଦିନଟା ଆଜି ଆମର ବହୁତ ମଜାରେ ଗଲା। କିଛି ମାନେ ଯେମିତିକି ଥକିଗଲା ପରେ ଟିକେ ଡାଉନ୍, ତାପରେ ଟିକେ କିଛି ଖୁସି, ଏମିତି କରି କରି ଆମେ ଚାଲିଥିଲୁ। ତାପରେ ଏଇଠି ଆମେ ଆସିଛୁ, ମ୍ୟୁଜିୟମ୍ ଭିତରେ ଅଛୁ। ତ ଆପଣମାନେ ଦେଖିପାରୁଥିବେ, ଆଶୁତୋଷ ତାର ମୋର ଗୋଟେ ଏଇଠି ସେଲ୍ଫି ନେଇଯାଇଥିଲା। ତ ଏଇଠି ମ୍ୟୁଜିୟମ୍ ବୁଲି ସାରିଲା ପରେ ପୁଣି ଆମେ ଯିବୁ, ଆମର ଯେମିତି କହିଥିଲି ଟିକେଟ୍ କରି କୋଣାର୍କ ଭିତରକୁ ପୁରା ଏଣ୍ଟ୍ରି କରିବୁ, ମନ୍ଦିର ଭିତରକୁ। ତ ଏଇଠି ମ୍ୟୁଜିୟମ୍ ପାଖରେ ସମସ୍ତେ ମାନେ ଗୋଟେ ଗୋଟେ ସେଲ୍ଫି ନେଇଯାଇଥିଲେ। ଆଉ ଆପଣମାନେ ଭଲ ଭାବେ ଜାଣିଥିବେ, ଏସବୁ ଜାଗାକୁ ଆସି ଏବେ ଆମର ଆଉ କିଛି ହଉ ନ ହଉ, ଆଗ ପ୍ରତ୍ୟେକ ମାନେ ଆମର ସେ ମଉସା ଯେଉଁ ଆସିଥିଲେ, ତ କହିଲେ ମାନେ ଏଠି କିଛି ଜିନିଷ କିଏ ଦେଖୁ ନ ଦେଖୁ, କିନ୍ତୁ ସେଲ୍ଫିଟା ହେଉଛି ଆଗ, କାହିଁକିନା ଏଇ ନାଇଁ ଆମର ଏସବୁ ଜିନିଷ ସବୁଆଡ଼େ ହିଁ ଚାଲିଛି। ତ ସେଇ ଟାଇପ୍ର ଏଇଠି ବି ଚାଲିଥିଲା। ଆଉ ଆଶୁତୋଷକୁ ଦେଖନ୍ତୁ, କୋଣାର୍କ ଚକ୍ର ହେଇଛି, ତ ସିଏ ବି ଆମେ ସମସ୍ତେ ଏଇଠି ଗୋଟେ ଗୋଟେ ସେଲ୍ଫି ନେଇଥିଲୁ। ଆଉ ମୋତେ ବି ଆପଣମାନେ ଏଇଠି ଦେଖିପାରୁଥିବେ, ମୋତେ ଏଇଠି ଏତେ ସୁନ୍ଦର ଲାଗୁଥିଲା। ମୁଁ ଆଶୁକୁ କହିଲି, ଗୋଟେ ତ କ୍ୟାପଚର୍ କର ମୋ ଫଟୋ ଏଇଠି। ତ ତାପରେ ପୁଣି ଆମେ ଦେଖନ୍ତୁ ଏବେ ଭିତରକୁ ଯାଉଛୁ। ଆଉ ଭିତରକୁ ଗଲା ପରେ ଆଗ ଟିକେଟ୍ କରିବୁ, ତାପରେ ଟିକେଟ୍ କରିସାରିଲା ପରେ ଏଣ୍ଟ୍ରି କରିବୁ। କିନ୍ତୁ ମଉସା ମାଉସୀ ପୁରା ଥକି ଯାଇଥିଲେ, ତ ସେମାନେ ଏବେ ବି ଆସିଥିଲେ ରିସେଣ୍ଟ ବୁଲି, କହିଲେ ଆମେ ଆଉ ଭିତରକୁ ଯିବୁନି। ତ ସେଥିପାଇଁ ଏଇଠି ଆପଣମାନେ ଦେଖିପାରୁନଥିବେ ଭିଡ଼ିଓରେ ସେ ଦୁଇ ଜଣଙ୍କୁ, କାହିଁକିନା ସେ ସାଇଡ଼୍ରେ ବସିଥିଲେ। ଆଉ ଆମେ ସମସ୍ତେ ଏବେ ଯିବୁ ଭିତରକୁ। ଆଉ ଏଇଠି ଟିକେଟ୍ କରିବା ପାଇଁ ଆସିଥିଲୁ, ତାପରେ ନେଇକି ଯାଉଛୁ। ତ ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗରେ ଆଉ ଏନ୍ଜୟ କରନ୍ତୁ କୋଣାର୍କ ମନ୍ଦିରର ପୁରା ସବୁ କିଛି। ମୁଁ ଆପଣମାନଙ୍କୁ ଟିକେ ଟିକେ କରି ଦେଖାଇ ଦେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ଭିତରକୁ ପୁରା ପଳେଇ ଆସି ସାରିଥିଲୁ। ତାପରେ ଏଇ ଯେଉଁ ହେଇଛି ପାହାଚ, ମୁଁ ପୁରା ଏଇଠି ପୁରା ଉଠିକି ଗଲି ସେପଟକୁ, ପୁରା ଥକି ଯାଇଥିଲି, କାରଣ ପାହାଚ ଟିକେ ଟିକେ ହାଇଟ୍ ଥିଲା। ତ ତାପରେ ଉପର ପର୍ଯ୍ୟନ୍ତ ଯାଉ ଯାଉ, ତାପରେ ଆଉ ଗୋଟେ ଜିନିଷ କ'ଣ, ସକାଳୁ ବୁଲିବା ବି ବହୁତ ହେଇସାରିଥିଲା, ତେଣୁକରି ବହୁତ ଟାୟାର୍ଡ଼ ଲାଗୁଥିଲା। ସେ ଯାହା ବି ହଉ, କିନ୍ତୁ ଆସିଛୁ ମାନେ ସବୁ ଜାଗା ଟିକେ ଟିକେ ବୁଲାବୁଲି କରିବୁ ଆଉ ମଜାମସ୍ତି କରିକି ଯିବୁ। ତ ଆପଣମାନଙ୍କ ସାଙ୍ଗରେ ବି ମୁଁ ଏ ସବୁ କିଛି ସେୟାର କରୁଛି। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଟିକେ ଦେଖନ୍ତୁ, ପୁରା ବଢ଼ିଆ ଦେଖନ୍ତୁ। ଆଶୁତୋଷ ସେତିକି ବେଳୁ ମାନେ ଯେତେବେଳୁ ଆସିଛି, ତା'ର ଗୋଟିଏ କୋଶ୍ଚିନ୍, ମମି, ଏତେ ବର୍ଷ ପୂର୍ବରୁ ଲୋକମାନେ କେତେ ବହୁତ ସୁନ୍ଦର କାରୁକାର୍ଯ୍ୟ କରିଛନ୍ତି, ସେ ସେଇ ସବୁକୁ ପୁରା ଦେଖିପାରୁଥିବେ କ୍ୟାମେରାରେ ବୁଲେଇ ବୁଲେଇକି ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଏକଦମ ଛୋଟ ଛୋଟ ଜିନିଷ, ସବୁ ଜିନିଷ। ଆଉ ବାରମ୍ବାର ସେଇ ଗୋଟିଏ କୋଶ୍ଚିନ୍ ମୋତେ କରିଚାଲିଥିଲା, ମମି ଦେଖ, ମାନେ ଆଗେ ବି ଲୋକମାନେ କେତେ ମାନେ ତାଙ୍କ ଇଏ ଥିଲା, ସେମାନେ କେତେ ଏନର୍ଜି ଲେବୁଲ୍ ତାଙ୍କର ଅଧିକା, ସେ ବସିକି ଏତେ ସବୁ ଜିନିଷ ଟିକନିକ୍ କରିକି ମାନେ କେତେ ସୁନ୍ଦର ସୁନ୍ଦର ହସ୍ତକଳା ତାଙ୍କର ମାନେ ପ୍ରଦର୍ଶନ ସେମାନେ କରିଛନ୍ତି ନିଜେ ନିଜେ, ଯେଉଁଟାକି 12 ବର୍ଷ 1200 ବଢ଼େଇ ଲାଗିକି ଏଇ ମନ୍ଦିରଟିକି ତିଆରି କରିଥିଲେ। ଆଉ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଏଭଳି କାରୁକାର୍ଯ୍ୟ ବୋଧେ କେଉଁଠି ଆପଣମାନେ ଦେଖିନଥିବେ। ତ ସେଇ ଜିନିଷଟାକୁ ଆମେ ପୁରା ମାନେ ମୁଁ ତାକୁ କହି ଯେଉଁଠି ପଚାରୁଥିଲା ତାକୁ ସେଇ ଜିନିଷ ବୁଝାଉଥିଲି, କିନ୍ତୁ ସିଏ ସେ ଜିନିଷଟାକୁ ପୁରା ମାନେ ଯେମିତି ପ୍ରପର୍ ତରିକାରେ ତାକୁ ସବୁ ଆପଣମାନେ ଦେଖୁଥିବେ, ହର ଜାଗାରେ ସେ ଏଇସବୁ ଜିନିଷକୁ ଷ୍ଟଡ଼ି କରି କରି ଚାଲିଛି, କେଉଁଠି କ'ଣ କେଉଁଠି କ'ଣ, ତାକୁ ବହୁତ ମାନେ ତା'ର ଇଣ୍ଟରେଷ୍ଟ ଏସବୁ ଜିନିଷରେ, ତ ସେ ତାକୁ ଦେଖୁଥିଲା। ଆଉ ଏଇଠି ଆପଣମାନେ ଦେଖନ୍ତୁ, ଆମେ ମା ପୁଅ ଦୁଇ ଜଣ ଗୋଟେ ଫଟୋ ବି ନେଇଯାଇଥିଲୁ। ଆଉ ମାନେ ମୋତେ ବି ଏତେ ଭଲ ଲାଗୁଥିଲା, ମୁଁ ଏଇ ଜିନିଷକୁ ପୁରା ତନ୍ନ ତନ୍ନ କରି ଯେମିତି ଦେଖନ୍ତି, ଠିଆ ହେଇକି ଗୋଟେ ଗୋଟେ ଜାଗାରେ ଏମିତି ପୁରା ଷ୍ଟାଚୁ ଟାଇପ୍ର ଦେଖୁଥିଲି ଯେ କେତେ ସୁନ୍ଦର ସେତେବେଳର ଲୋକମାନେ ମାନେ ପଥରରେ କି ସୁନ୍ଦର ସୁନ୍ଦର ଚିତ୍ର ସେମାନେ ଆଙ୍କିଛନ୍ତି, ଆଉ କେତେ ମାନେ ମନଲୋଭା। ଏବେ ବି ଆମେ ଦେଖିଲେ ସେ ଜିନିଷକୁ ଆମ ଆଖି ଲାଖି ଯାଉଛି। ତ ଦେଖନ୍ତୁ, ଏଇସବୁ ଜିନିଷକୁ ନେଇକି ମାନେ ଆପଣମାନଙ୍କ ସାଙ୍ଗରେ ମୁଁ ଏସବୁ ଜିନିଷ ସେୟାର କରିଛି। ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓଟି ଭଲ ଲାଗିବ। ତ ଏବେ ଆମେ ପୁରା ବୁଲି ବୁଲି ଥକିଗଲୁଣୁ, ତ ଡାଇରେକ୍ଟ ଏବେ ବସିବୁ ଗାଡ଼ିରେ, ଆଉ କେଉଁଠିକି ଯିବୁନୁ। ଭାବିଥିଲୁ ଧଉଳି, ଫାଇନାଲି ଧଉଳି ଯିବୁ, ଦର୍ଶନ କରିସାରିଲା ପରେ ତାପରେ ଘରକୁ ଫେରିବୁ, କିନ୍ତୁ ଲେଟ୍ ହେଇଯାଇଥିଲା ବହୁତ। ତାପରେ ଟାୟାର୍ଡ଼ ବି ହେଇଯାଇଥିଲେ ସମସ୍ତେ, ଆଉ ରାତି ହେଇଗଲାଣି ବୋଲି ଆଉ ଧଉଳିକୁ ଯାଇନଥିଲେ। ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରିବି। ଆଉ ଜଗନ୍ନାଥ ମନ୍ଦିର ତ ଏମିତି ଭିଡ଼, ଆଉ କ୍ୟାମେରା ବିଲକୁଲ ବି ଆଲାଉ ନାହିଁ, ତ ଆମେ ଭିତରକୁ କିଛି ବି ମାନେ କରିପାରିଲୁନି କ୍ୟାମେରାରେ କ୍ୟାପଚର୍। ଯାହା ବାହାରେ ମୁଁ ସବୁ କରିଛି, ତ ସେ ସବୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇଠି ହେଉଛି ନବଗ୍ରହଙ୍କ ମନ୍ଦିର। ତ ଆମେ କୋଣାର୍କରୁ ଆସିଲା ବେଳେ ସେଇଠି ଭିତରେ ନବଗ୍ରହଙ୍କ ଦର୍ଶନ କରିଥିଲୁ, କାହିଁକିନା ଏବେ କାର୍ତ୍ତିକ ମାସ ଚାଲିଛି, ସବୁ ଦେବାଦେବୀଙ୍କୁ ଦର୍ଶନ କରିବା ବହୁତ ଭଲ। ଆଉ ତ ଚାଲିଛି ତ ପୂଜା, ମାନେ ଆମେ ସକାଳୁ ଆସିଲା ବେଳୁ ଜଗନ୍ନାଥଙ୍କ ଠାରୁ ଷ୍ଟାର୍ଟ, ଆଗ ବାଟ ମଙ୍ଗଳାରୁ ଷ୍ଟାର୍ଟ ହେଇଥିଲା, ତାପରେ ଜଗନ୍ନାଥ ମନ୍ଦିର, ତାପରେ ମାନେ ଯେଉଁ ପାର୍ଶ୍ୱ ଦେବାଦେବୀ ସବୁ ସେଠି ମନ୍ଦିରରେ ଯିଏ ଥିଲେ, ଏମିତି କରିକି ସବୁଆଡ଼େ ବୁଲାବୁଲି। ତାପରେ ମା ରାମଚଣ୍ଡୀଙ୍କ ପାଖକୁ ଗଲୁ। ତ ଫାଇନାଲି ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ନବଗ୍ରହଙ୍କ ଦର୍ଶନ କରିକି ଏଇଠି ପାଦୁକ ଟିକେ ଟିକେ ପାଇଥିଲୁ। ତାପରେ ଆମେ ବାହାରିବୁ। ଆଉ କୋଣାର୍କର ଏଇଟା ମୋର ଲାଷ୍ଟ ଫଟୋ ଥିଲା, ତ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେଲି, କାରଣ ଏଇଟା ଆମେ ଏବେ ଫାଇନାଲି ବାହାରିବୁ। ତ ଆପଣମାନେ ଟିକେ ଦେଖି ନିଅନ୍ତୁ ଫଟୋଟା। ତାପରେ ଏଇଟା ମାର୍କେଟ ଭିତର, କାରଣ ଆମେ ଯିବା ପାଇଁ ପଳେଇ ଆସିଥିଲୁ ତ ମାର୍କେଟ ଭିତରକୁ। ଏଇଠି ଟିକେ କିଛି କିଛି କିଣାକିଣି କରିଛୁ, ଆଉ ପିଲାମାନଙ୍କର ଯାହା ଯାହା ଇଚ୍ଛା ହେଲା ସେମାନେ ଟିକେ କ'ଣ ଖାଇଲେ। ତ ତାପରେ ଆମେ ବସିବୁ ଡାଇରେକ୍ଟ ଗାଡ଼ିରେ। ଆଉ ଗାଡ଼ିରେ ବସି ସାରିଲା ପରେ ପୁଣି ଯାଇକି ମୁଁ ଘରେ ପହଞ୍ଚି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ବିଲକୁଲ ବି ପେସେନ୍ସ ନାହିଁ, ପୁରା ସମସ୍ତେ ଥକିଗଲେଣି। ଗାଡ଼ିରେ ବସିଲା ପରେ ବି କିଏ ଶୋଇପଡ଼ିଥିଲା, କିଏ ଚୁପଚାପ ହେଇଯାଇଥିଲା, ଆଉ ଆଗ ଭଳି କିଛି ବି ନଥିଲା। ଏଇଠି ଦେଖନ୍ତୁ, ଆମେମାନେ ଗାଡ଼ିରୁ ଓହ୍ଲେଇ ସାରିଲୁଣୁ। ତ ଚାଲନ୍ତୁ, ମୁଁ ପୁଣି ଆପଣମାନଙ୍କ ସାଙ୍ଗରେ ଘରେ ପହଞ୍ଚିକି କଥା ହେଉଛି। ଏବେ ଟାଇମ୍ ହେଇଗଲାଣି 8:30, ଆଉ ଆମେମାନେ ଆସି ପହଞ୍ଚି ସାରିଲୁଣୁ ଘରେ। ଆଉ ଅବସ୍ଥା ଆପଣମାନେ ଦେଖିପାରୁଥିବେ। ଜଗାକୁ ଦେଖିକି ଆମେ ଆସିଲୁ, ମନ ବହୁତ ଖୁସି। ଆଉ ମୁଁ ଆଜି ପ୍ରେ କରୁଛି ସମସ୍ତଙ୍କ ପାଇଁ, ଆଜି ମାନେ ଡାକିକି ଆସିଛି ଜଗନ୍ନାଥଙ୍କୁ, ମୋର ସମସ୍ତ ଭିଉଅର୍ସ ଆଉ ସବସ୍କ୍ରାଇବର୍ସ ଯିଏ ଯେଉଁଠି ବି ଅଛନ୍ତି ଭଲରେ ଥାନ୍ତୁ। ତ ଆଜିର ଭିଡ଼ିଓ ଆଉ ବଡ଼ କରୁନି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।